ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ବୃହତ ଗଣପର୍ବ ବାନ୍ଧଣାକୁ ନେଇ ଏବେ ଜିଲ୍ଲାବ୍ୟାପୀ ଚହଳ ଉଠିଛି। ବିଭିନ୍ନ ସ୍ଥାନରେ ଏହି ପର୍ବକୁ ନେଇ ଲୋକେ ଭରପୁର ଆନନ୍ଦ ନେଉଥିବା ବେଳେ ତ କିଏ ଦୁଃଖରେ ଭାଙ୍ଗି ପଡ଼ିଛି। ଏମିତି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତର ମହୁଭଣ୍ଡାର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ସେହି ଗ୍ରାମର ଟିପୁ ଦେହୁରୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବିଭାଗକୁ ଖବର ଦେଇଥିଲେ। ହେଲେ ନିଆଁ ଲାଗିଥିବା ଘର ପାଖକୁ ଦମକଳ ଗାଡ଼ି ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିନଥିଲା। ଫଳରେ ଘରେ ଥିବା ସମସ୍ତ ଖାଦ୍ୟପେୟ ଆସବାବପତ୍ର ସହିତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ଦମକଳ ବାହିନୀ କ୍ଷୟକ୍ଷତିର ଆକଳନ କରି ଫେରି ଆସିଥିବା ଜଣାପଡ଼ିଛି। ସକାଳୁ ଘଟଣାସ୍ଥଳରେ ୱାର୍ଡ ମେମ୍ବର ଓ ନାୟକ ସରପଞ୍ଚ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିବା ସହିତ ବିଷୟ ତହସିଲ ବିଭାଗକୁ ଖବର ଦେଇଥିଲେ। ହେଲେ ଚିନ୍ତାର ବିଷୟ, ଖବର ପାଇ ଏପର୍ଯ୍ୟନ୍ତ ବାଉତବେଡ଼ା ରାଜସ୍ୱ ନିରୀକ୍ଷକ କିମ୍ବା ବିଷୟ ତହସିଲରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଶୀତ କାକର ସମୟରେ ବାସହରା ସର୍ବସ୍ୱାନ୍ତ ହୋଇପଡ଼ିଥିବା ପରିବାରକୁ କୌଣସି ସରକାରୀ ସହାୟତା ଯୋଗାଇ ଦେଇନଥିବା ଜଣାପଡ଼ିଛି। ଫଳରେ ଏହି ଘଟଣାକୁ ନେଇ ଏବେ ବିଷୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂତନ କରି ଯୋଗ ଦେଇଥିବା ତହସିଲଦାରଙ୍କୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରୁଥିବା ଦେଖିବାକୁ ମିଳୁଛି।
ଆମର ବୈଶାଖୀ ଦେହୁରୀ।
ବୈଶାଖୀ ଦେଉରୀ?
ହଁ।
ଘର?
ମହୁଭଣ୍ଡାର।
ମହୁଭଣ୍ଡାର ଦେଉରୀ ସେ?
ହଁ।
କେମିତି ନିଆଁ ଲାଗିଲା ଘରେ?
ଆମେ ଖାଇ ପିଇକି ଶୋଇ ଯାଇଥିଲୁ, ଆଉ ଚାରିଧାର କୁଟା ଥିଲା ଆର ଜଳିକି ଯାଉଥିଲା। ଚୁଲିରେ ନିଆଁ ଥିଲା ନା, ଜଳି ଯାଇଛି କେମିତି। ଆମେ ସେକଟ କାଟିଲା ବେଳେ ସିନା ବାହାରିକ ଦେଖୁ ଜଳି ଯାଇଛି ନି, କିଛି ତ ବାହାର କରିପାରିଲୁନି।
ଶୋଇବାର ଅବସ୍ଥାରେ ନିଆଁ ଲାଗିଥିଲା?
ହଁ।
ତାପରେ ଘର ଭିତରେ କି କି ଜିନିଷ ଥିଲା ନଷ୍ଟ ହେଇଛି ସବୁ?
ଚାଉଳ ଥିଲା, ଧାନ ଥିଲା, ଛେଳି କୁକୁଡ଼ା।
କେତେ ଥିଲା ଧାନ ଚାଉଳ?
ଧାନ ଥିଲା 3 ବରା। ଆର୍ ଚାଉଳ ଥିଲା 3ଟା ବରା।
ଆଉ?
କୁକୁଡ଼ା 3।
କୁକୁଡ଼ା?
ହଁ।
ଆଉ ଛେଳି ଫେଳି?
ଛେଳି 3।
ଛେଳି ବି?
ହଁ।
ସେ ବି ପୋଡ଼ିଗଲା?
ହଁ। ଅଧା ପୋଡ଼ିକି ନେଇଗଲା ଅଧା।
ଆଉ ଟଙ୍କା ପଇସା? ଟଙ୍କା ପଇସା?
ଥିଲା 40,000।
40,000 ଟଙ୍କା ଥିଲା।
ହଁ।
ତାପରେ ତୁମେ ଜଣେଇଲ, ଏ ଫାୟାର ବାଲାକୁ ଜଣେଇଥିଲ?
ଜଣେଇଥିଲୁ।
କି ହେଲା, ଆସିଲାନି?
ନାଇଁ।
ଆଉ ସବୁ କି କି ପୋଡ଼ିଛି ଜିନିଷ?
ଛୁଆମାନଙ୍କର ବହି ଖାତା, ସାର୍ଟ ପ୍ୟାଣ୍ଟ ସବୁ କିଛି, ଆଧାର କାର୍ଡ।
କେତେ ଛୁଆ ତୁମର?
ଦୁଇଟା ଏଇଟା।
ଛୋଟ ଛୋଟ ଛୁଆ?
ହଁ।
ଆଉ ତାର ବାପା କି କରନ୍ତି?
ତାଙ୍କର ଇଟା କାଟନ୍।
ଆଉ ତାହେଲେ କି କହିତେ ଚାହୁଁଛ ସରକାର କେ ବାବଦରେ କୁହ ନା? ଏଇ ଯୋଉ ତୁମ ନଷ୍ଟ ହେଲା ଜିନିଷ, କି ଚାହୁଁଛ ତୁମେ?
ଆମର କେ ସରକାର ସୁବିଧା କରିବ ବୋଲି ଚାହୁଁଛୁ। କିଛି ନାହିଁ ନା, ସବୁ ତ ପୋଡ଼ିଗଲା। ଆଉ କି ଖାଇମୁ, ପିଇମୁ, ପିନ୍ଧିମୁ, ଓଢ଼ମୁ?
ଏଇଲା ପରେ କେହି ପହଞ୍ଚି ନାହିଁ?
ନା।
ସରକାରୀ ଲୋକ କେହି ଆସିନି?
ନା।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।